ଖରାଦିନ ହେଉ କି ବର୍ଷା ଦିନ, ଆମମାନଙ୍କୁ ସବୁବେଳେ ଆମର ଇଲେକ୍ଟ୍ରି ବିଲ୍ ବଢ଼ିବାର ଚିନ୍ତା ଲାଗି ରହିଥାଏ। ତ ହଁ, ସେମିତି କିଛି ଟେନସନ୍କୁ ଦୂର କରିବା ପାଇଁ ଆଜିର ମୋର ଏଇ ଭିଡ଼ିଓ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନଙ୍କୁ ସେଇଟା କେତେ ସାଟିସ୍ଫାଏଡ଼୍ କରିପାରୁଛି, ଆପଣମାନଙ୍କର କେତେ କାମରେ ଲାଗିପାରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଡ୍ରାୟର୍ ମେସିନ୍ ହେଉ କି ଷ୍ଟ୍ରେଟନର୍ ହେଉ, ତ ନିହାତି ଭାବରେ ରହିଥାଏ। ଆଉ ତା'ର ତାରଟା ଏମିତି ଯେତେବେଳେ ଫୋଲ୍ଡ ହେଇକି ଇଆଡ଼େ ସିଆଡ଼େ ପଡ଼ି ରହିଥାଏ, ତ ସେଇଟା ଏମିତି ମାନେ ବଙ୍କା ହେଇଯାଏ ବେଳେବେଳେ, ଆଉ ତାର ବି ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯେଉଁ ଜିନିଷଟା କି ଆପଣମାନେ ଗୋଟେ ଫୋପାଡ଼ି ଦେଉଥିବା ଜିନିଷକୁ ନେଇକି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆପଣମାନେ କ'ଣ କରନ୍ତୁ ନା, ତାରଟାକୁ ଏମିତି ଭଲସେ ଗୁଡ଼େଇ ନିଅନ୍ତୁ, କାରଣ ଏଇ ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ବହୁତ ଜିନିଷ ସେଭ୍ ହେଇଯିବ ଆଉ ବାରମ୍ବାର ଆମକୁ ତାର ବି ଚେଞ୍ଜ କରିବା ପାଇଁ ପଡ଼ିବନି, ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଜିନିଷ ଆମର। ତ ଦେଖନ୍ତୁ, ବେସିକାଲି ଆମ ପାଖରେ ଏମିତି କିଛି କ୍ଲଚର୍ ରହିଥାଏ, ଯେଉଁଟାକି ଆମର ଭାଙ୍ଗି ଯାଇଥାଏ କି ବହୁତ ପୁରୁଣା ହେଇଯାଇଥାଏ, ଓଲ୍ଡ ମଡ଼େଲ୍ ହେଇଗଲେ ଆମକୁ ଆଉ ମାନେ ପିନ୍ଧିବା ପାଇଁ ଇଚ୍ଛା ହେଇନଥାଏ। ତ ତାକୁ ଆପଣମାନେ କ'ଣ କରନ୍ତୁ ନା, ତାରରେ ଏମିତି ଚିପକେଇ ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ତାର ପୁରା ସେଫ୍ ରହିବ। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ସବୁବେଳେ ଆମେ ଯେହେତୁ ଘର କାମ ଲେଡ଼ିଜ୍ ମାନେ କରିଥାଉ, ବାସନ ମାଜିଥାଉ, ତ ସାଇଡ଼୍ ଗୁଡ଼ାକ ଆମର ଯେଉଁ ଏମିତି ଆମ ସ୍କିନ୍ଟା ବେଳେବେଳେ ଗୋଟେ ଜାଗାରେ ଏମିତି ଉଠିଯାଏ, ତ ସେଇଟା ବହୁତ ହି ପେନଫୁଲ୍ ହେଇଥାଏ। ତ ସମସ୍ତେ ସବୁବେଳେ ଚିନ୍ତାରେ ରୁହନ୍ତି। ଗୋଟେ ଛୋଟ ଜିନିଷ ଆମର ହେଇଥାଏ, କିନ୍ତୁ ଏଇଟା ବହୁତ ବଡ଼ ଟେନସନ୍ ଦିଏ, କାହିଁକିନା ଆମେ ହାତରେ ଆମର ସବୁ କାମ କରିଥାଉ, ପରିବା କଟା ହେଉ, ରୋଷେଇ ହେଉ, ବାସନ ମଜା ହେଉ, ଯାହା ବି ହେଉ। କିନ୍ତୁ ଘରେ ଗୋଟେ ଏମିତି ଜିନିଷ ଅଛି ଯେଉଁଟାକୁ କି ୟୁଜ୍ କରିକି ଆମେ ଏସବୁ ଟେନସନ୍ରୁ ଦୂର ହେଇପାରିବା। ତ ହଁ, ଯେଉଁ ଜିନିଷଟା ହେଉଛି କି ଆମର ଭିକ୍ସ। ତ ଏଠି ମୁଁ ଛୋଟ ପିଲାଙ୍କ ଭିକ୍ସ ନେଇଛି, ଆପଣମାନେ ଚାହିଁଲେ ବଡ଼ ପିଲାଙ୍କର ବି ଭିକ୍ସ ନେଇପାରିବେ, ବଡ଼ ଲୋକଙ୍କର। ତ ଦେଖନ୍ତୁ, ଆପଣମାନେ ଟିକେ ଭିକ୍ସ ନେଇଯିବେ। ଯଦି ଆପଣମାନଙ୍କର ନଖ ସାଇଡ଼୍ ଗୁଡ଼ାକ ଦରଜ ହେଉଛି ବା ଚୋପା ଛାଡ଼ିଲା ଟାଇପ୍ର ହେଇଯାଇଛି, ତ ଆପଣମାନେ ସେଥିରେ ଲଗାଇ ନେବେ। ଦେଖିବେ, ଗୋଟେ ରାତିରେ ଆପଣମାନଙ୍କର ଦର୍ଦ ପୁରା ଛୁମନ୍ତର ଗାୟବ ହେଇଯିବ। ଆଉ ଗୋଟେ ଜିନିଷ, ଆପଣମାନେ ତାକୁ ନଖରେ ଯଦି ଘଷୁଛନ୍ତି, ତାହେଲେ ଆପଣମାନଙ୍କର ନଖର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେବ। ଯେଉଁଟାକି ଆପଣମାନଙ୍କର ନଖ ଯଦି ଗ୍ରୋ ହେଉନି, ଛୋଟ ଛୋଟ ହେଇଛି, ଆପଣମାନେ ଚାହୁଁଛନ୍ତି ନଖ ବଢ଼ାଇବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନଙ୍କର ନଖ ବି ବଢ଼ିଆ ସେ ଗ୍ରୋ ହେବ। ତ ଏଇ ଟିପ୍ସଟା ତ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, କାହିଁକିନା ଲେଡ଼ିଜ୍ ମାନଙ୍କର ଏ ପ୍ରୋବ୍ଲେମଟା ସବୁବେଳେ ହେଇଥାଏ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ସେଟା ମୋତେ ଯେମିତି ଜଣାଇବା ପାଇଁ ନ ଭୁଲନ୍ତି, ଯାହାଫଳରେ କି ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଘଣ୍ଟା ଉପରେ ଅଛି। ତ ଦେଖନ୍ତୁ, ମୋ ପାଖରେ ଗୋଟେ ଘଣ୍ଟା ଅଛି, ଯେଉଁଟାକି ଏବେ ଚାଲିବା ବନ୍ଦ ହେଇଯାଇଛି। ଆଉ ଏଇ ଟାଇପ୍ର ଘଣ୍ଟା ତ ଆଜିକାଲି ଲୋକମାନେ ଲଗାଇବା ପାଇଁ ଜମା ବି ପସନ୍ଦ କରୁନାହାନ୍ତି। ତ ନର୍ମାଲି ଆମେ ଯଦି କମ୍ ଦାମିକିଆ ଘଣ୍ଟା ବି ମାର୍କେଟରୁ କିଣିକି ନେଇ ଆସୁଛେ, ତ ସେଇଟା କିଛି ଦିନ ପରେ ପାଣି ପଶିଯାଉ କି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଯାହାଫଳରେ କି ଏଇଟା ଚାଲିବା ବନ୍ଦ ହେଇଯାଏ, ତ ଆମେ ତାକୁ ଏମିତି ଫୋପାଡ଼ି ଦେଇଥାଉ। କିନ୍ତୁ ମୁଁ ସବୁବେଳେ କହିଛି, ସବୁ ଜିନିଷକୁ ଫୋପାଡ଼ିବା ପୂର୍ବରୁ ଥରେ ଦୁଇଥର ନିହାତି ଭାବରେ ଭାବନ୍ତୁ କି ଆମର ଏଇଟା କେଉଁ କାମରେ ଲାଗିପାରିବ କି ନାହିଁ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ମାନେ ଏଇ ଘଣ୍ଟାଟା ଏତେ ସୁନ୍ଦର କାମରେ ଲାଗିବ, ଯେଉଁଟାକି ଆପଣମାନେ କେବେ ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ, ମୁଁ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଗଲି, ଆଉ ଗୋଟେ ମୋ ପିଲାଙ୍କର ଗୋଟେ କ୍ଲିପ୍ରେ ଏମିତି ଗୋଟେ ଫୁଲଟେ ଗଳି ପଡ଼ିଥିଲା, ତ ତାକୁ ମୁଁ ଲଗେଇ ନେଇଛି। ଏବେ କେତେ ସୁନ୍ଦର ଦେଖାଯାଉଛି, ଜଣାପଡ଼ୁନି ଏଇଟା ଘଣ୍ଟା କି କ'ଣ ବୋଲି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ବି ଫୁଲ ନେଇପାରିବେ। ତ ଚାଲନ୍ତୁ ଦେଖିବା ଆମେ କେଉଁଠି କ'ଣ ମୁଁ ଲଗାଉଛି। ତ ଆମ ଘରେ ଏମିତି ଡୋର୍ ସ୍କ୍ରିନ୍ ରହିଥାଏ, ଯେଉଁଟାକି ଆମକୁ ବେଳେବେଳେ ପ୍ରୋବ୍ଲେମ୍ ହୁଏ ଯିବା ଆସିବା କରିବା ପାଇଁ, ଆଉ ଆମେ ତାକୁ ଡୋର୍ରେ ଏମିତି ହ୍ୟାଙ୍ଗ କରିଦେଉ, ଯାହାଫଳରେ କି ଆମ ଡୋର୍ ସ୍କ୍ରିନ୍ଟା ବହୁତ ଶୀଘ୍ର ନଷ୍ଟ ହୋଇଯାଏ। କିନ୍ତୁ ଆପଣମାନେ ମାନେ ଘଣ୍ଟାକୁ ଏଇ ଟାଇପ୍ର ୟୁଜ୍ କରିପାରିବେ, ଯାହାଫଳରେ ସୁନ୍ଦର ଲୁକ୍ ଦେବା ସହିତ ଆପଣମାନଙ୍କର କାମକୁ ବି କମେଇ ଦେବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ବେନିଫିଟ୍ ଦେବ। ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆକ୍ଚୁଆଲି ଆମେ ଫ୍ରିଜ୍ରେ ପାଣି ଗ୍ଲାସ୍ଟା ରଖିବା ଦ୍ୱାରା ଆମର ମାନେ କମୁଛି କେମିତି, ଆମର ଇଲେକ୍ଟ୍ରିକ୍ ବିଲ୍ ଅଧା କେମିତି ହେଉଛି? ତ ପ୍ରଥମେ ଗୋଟେ କଥା ଧ୍ୟାନ ରଖନ୍ତୁ, ଫ୍ରିଜ୍କି ସବୁବେଳେ ଆପଣମାନେ ଓଭରଲୋଡ଼ ରଖନ୍ତୁନି, କାହିଁକିନା ଯଦି ଆପଣମାନେ ଫ୍ରିଜ୍କୁ ଓଭରଲୋଡ଼ ରଖୁଛନ୍ତି, ତାହେଲେ ଆପଣମାନଙ୍କ ଫ୍ରିଜ୍ର କମ୍ପ୍ରେସର ଉପରେ ପ୍ରଭାବ ପଡ଼ିବ। ଆପଣମାନଙ୍କ ଫ୍ରିଜ୍ ବହୁତ ଲେଟ୍ରେ ଥଣ୍ଡା କରିବ ଜିନିଷକୁ, ଯାହାଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଖର୍ଚ୍ଚ ହେବ। ତ ଚାଲନ୍ତୁ ଏବେ ଜାଣିବା ଗ୍ଲାସ୍ର କ'ଣ ମହତ୍ତ୍ୱ ଅଛି ଫ୍ରିଜ୍ର ଇଲେକ୍ଟ୍ରିକ୍ ବିଲ୍ କମାଇବା ପାଇଁ। କାରଣ ଏମିତି ଗୋଟେ ଜିନିଷ ଆମ ଘରରେ ଫ୍ରିଜ୍, ଯାହାଫଳରେ କି ଆମର ଇଲେକ୍ଟ୍ରିକ୍ ବିଲ୍ ଦୁଇ ଗୁଣା ହେଇଯାଏ, ଆଉ ତାକୁ ଯଦି ଆମେ ଠିକ୍ ଭାବରେ ୟୁଜ୍ କରିବା, ସେଟା ଆମର ପୁରା କମ୍ ହେଇଯିବ ବା ଅଧା ହେଇଯିବ। ତ ଚାଲନ୍ତୁ, ଏଠି ଗୋଟେ ଗ୍ଲାସ୍ ମୁଁ ନେଇଛି, କାହିଁକିନା ମେଜରମେଣ୍ଟ ପାଇଁ, କାରଣ ଗ୍ଲାସ୍ଟା ଗୋଟେ ଯେମିତି ଜିନିଷ ଯେଉଁଟାକି ଆମେ ମେଜରମେଣ୍ଟ ପାଇଁ ସବୁବେଳେ ୟୁଜ୍ କରିପାରିବା। କାରଣ ଗିନା ହେଉ, ଅଲଗା ଜିନିଷ, ଆମେ ମେଜରମେଣ୍ଟ ଜମା ବି କରିପାରିବାନି, ଆଉ ଆମକୁ ସୁବିଧା ହେବ। ତ କ'ଣ କେମିତି ସୁବିଧା ମୁଁ ଆପଣମାନଙ୍କୁ କହୁଛି। ତ ହାଫ୍ ଗ୍ଲାସ୍ ମୁଁ ପାଣି ନେଇଛି, ଆଉ ସେଥିରେ ଖାଇବା ଲୁଣ ମୁଁ ହାଫ୍ ଚାମଚ ପକାଇ ନେଇଛି। ତ ଆପଣମାନେ ଦେଖିଲେ, ଆଉ ପାଣିଟାକୁ ଆପଣମାନେ ନଖ ଉଷୁମ କରିନେବେ। ଆଉ ଗ୍ଲାସ୍କୁ ଢାଳି ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି ଏଇଟା କେମିତି କ'ଣ କାମ ଦେଉଛି। ତ ପର୍ଟିକୁଲାର ଆପଣମାନେ ଯଦି ଥମ୍ବନେଲ୍ ଦେଖି ଭାବୁଛନ୍ତି କି ଭିଡ଼ିଓରେ ଏଇଟା ପୁରା ଠିକ୍ ଦେଇଥିବି, କିନ୍ତୁ ଆପଣମାନେ ଟିକେ ବୁଝନ୍ତୁ, ବୁଦ୍ଧି ଲଗାନ୍ତୁ, ତାପରେ ଜିନିଷ।
ସେଟାକୁ ବୁଝିପାରିବେ। ତ ଦେଖନ୍ତୁ, ଆମର ଆଇସ୍ ବକ୍ସରେ କ'ଣ ହୁଏ ନା, ବହୁତ ଟାଇମ୍ରେ ବହୁତ ବରଫ ଜମା ହେଇଯାଏ, ଯାହାଫଳରେ କି ଆମର କମ୍ପ୍ରେସର ଉପରେ ପ୍ରଭାବ ପଡ଼ିକିନା ଆମ ଫ୍ରିଜ୍ଟା ଥଣ୍ଡା ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆଉ ଫ୍ରିଜ୍ଟା ଯଦି ଆମର ଅଧିକ ସମୟ ଥଣ୍ଡା ହେବା ପାଇଁ ଦରକାର ହେବ, ତାହେଲେ ଆମର ଇଲେକ୍ଟ୍ରିଟା ବହୁତ ଟାଣିଥାଏ ଆଉ ଇଲେକ୍ଟ୍ରି ବିଲ୍ ଆମର ଦୁଇ ଗୁଣା ହେଇଯାଏ। ତ ସେଥିପାଇଁ ଆପଣମାନେ ଟିକେ ହାଲକା ଉଷୁମ ପାଣି, ମୋ ତ ବେଶୀ ବରଫ ଜମା ହେଇନି, କିନ୍ତୁ ଯେତିକି ବି ଜମା ହେଇଛି କେମିତି କ'ଣ ଛାଡ଼ୁଛି ସେଟା ବି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ସେଇ ହାଲକା ଯେଉଁ ଲୁଣ ପକା ହେଇଛି, ହାଲକା ଉଷୁମ ପାଣିଟାକୁ ଆପଣମାନେ ଆଇସ୍ ବକ୍ସରେ ଏମିତି ହାଲକା ହାଲକା ଢାଳି ନେବେ। ତ ଗ୍ଲାସ୍ଟା ଆମକୁ ବହୁତ ସୁବିଧା ହେଲା, ଗିନା ଫିନା ଇଆଡ଼େ ସିଆଡ଼େ ପାଣି ପଡ଼ିବ। ତ ସେଥିପାଇଁ ଆପଣମାନେ ଗ୍ଲାସ୍ରେ ପାଣି ନେଇଯାଆନ୍ତୁ, ମେଜରମେଣ୍ଟ ଅନୁସାରେ କେତେ କ'ଣ ବରଫ ହେଇଛି ସେ ଅନୁସାରେ ଆପଣମାନେ ମେଜରମେଣ୍ଟ କରିକିନା ନେବେ, ଯାହାଫଳରେ କି ଆମେ ଯଦି ଲୁଣ ଆଉ ଉଷୁମ ପାଣିଟା ଏଥିରେ ଢାଳିବା, ତାହେଲେ ବରଫ ଗୁଡ଼ାକ ଅଟୋମେଟିକାଲି ମେଲ୍ଟ ହେଇଯିବ, ଆପଣମାନଙ୍କ ଫ୍ରିଜ୍ ବନ୍ଦ କରିବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇ କାମଟା କଲାବେଳକୁ କିନ୍ତୁ ଫ୍ରିଜ୍ଟାକୁ ଆପଣମାନେ ଅଫ୍ କରିବେ ମନେ କରିକି। ତ ଦେଖନ୍ତୁ, ଆପଣମାନେ ଏଇ ଥରେ ଦୁଇଥର ଫ୍ରିଜ୍ରୁ ବରଫ ଛଡ଼େଇବା ପାଇଁ ଗ୍ଲାସ୍ର ୟୁଜ୍ କରିକିନା ସେଥିରେ ମାନେ ପାଣି ନେଇକି ହାଲକା ଲୁଣ ଦେଇକିନା ଏମିତି ଫ୍ରିଜ୍ଟାକୁ କ୍ଲିନ୍ କରନ୍ତୁ। ଦେଖନ୍ତୁ, ସାଇଡ଼୍ରେ କେତେ ବରଫ ଲାଗିଛି, କିନ୍ତୁ ତଳେ ମୁଁ ଯେଉଁ ପାଣି ଢାଳିଥିଲି, ଦେଖନ୍ତୁ, ବରଫ ଆସ୍ତେ ଆସ୍ତେ ମେଲ୍ଟ ଅଟୋମେଟିକାଲି ହେଇଯାଇଛି। ତ ଆଶା କରୁଛି ଇଲେକ୍ଟ୍ରିକ୍ କେମିତି ବଞ୍ଚେଇବେ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଫ୍ରିଜ୍ର ଧ୍ୟାନ ରଖିଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ନିହାତି ଭାବରେ କମିଯିବ।